କାଇଁ ଗୀତ କାଇଁ? ନା, ତଳେ ହେଲେ ଲୋକ ଦେଖିପାରିବେ ନାହିଁ। ଏଇଠି ଆଗ ବହୁତ ବଢିଆ ଝିଅ। ଏଇଠି କଣ? ଏଇଠି କଣ ଝିଅ? ଏଇଠି କଣ? ଏଇଠି। କିଏ କିଏ ନାଚ ଦେଖିଛ ଝିଅଙ୍କର? କୋଉଠି? ଆଉ ଯଦି ଦେଖିଛ ଆଉ ଦେଖ ନାହିଁ। ହେଲା, ଗୀତ ଟିକେ ଆରମ୍ଭ କର। ବସନ୍ତୁ, ବସନ୍ତୁ, ସବୁ ବସ, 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 ବସନ୍ତୁ। ଝିଅ, ଏମିତି କରିଦେ ଟିକେ, କରିଦେ ଟିକେ। ଆଉ ଟିକେ, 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 ମତେ ଟିକେ ଦେଖ। ଟିକେ ଟିକେ ରେଡି କରିଥାଅ। ହେଲା, ଏକ, ଦୁଇ।
ବସ।
ତ ଝିଅଙ୍କୁ ଯେତେବେଳେ ଦେଖୁଛୁ, ଆମମାନଙ୍କୁ ଦୁଃଖ ଲାଗୁଛି। ଆଉ ସେ ଝିଅ ଏ ପ୍ରକାର ଅବସ୍ଥାରେ ପ୍ରଭୁ ତାଙ୍କୁ ଏ ପୃଥିବୀକୁ ପଠେଇଛନ୍ତି, କିନ୍ତୁ ପ୍ରଭୁ ତାକୁ ଏତେ ବଢ଼ିଆ ଗୋଟେ ଦାନ ଦେଇଛନ୍ତି। ଯଦିଓ ସେ ଏ ପ୍ରକାର ଚଲାବୁଲା ସେ ପାରିବ ନାହିଁ, ତଥାପି ଏମିତି ବସିକି ସେ ନାଚୁଛି, ଯାହାକି ଅନେକ ଲୋକମାନଙ୍କୁ ଉତ୍ସାହ ଦେଇଛି, ଆନନ୍ଦ ଦେଇଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନ ସେଇ ଝିଅ ଆମମାନଙ୍କ ପାଇଁ ଗୋଟେ ସେ ଡ୍ୟାନ୍ସ ଦେଖାଇବ।